ମାର୍ଶାଘାଇ ଥାନା ଘେରିଲେ ଶତାଧିକ ମହିଳା, ପୋଲିସ ସହିତ ଧସ୍ତାଧସ୍ତି। ଶିଳିପୁର ଛକରେ ଅଣ୍ଡରପାସ୍ ଦାବିରେ ଚାଲିଥିଲା ଆନ୍ଦୋଳନ। ରାସ୍ତାରୋକ କରିଥିବା ଯୁବକଙ୍କୁ ଅଟକ ରଖିଛି ପୋଲିସ। ଗରିବଙ୍କୁ ନୂଆବର୍ଷ ଭେଟି ଦେବେ ପଞ୍ଚାୟତରାଜ ବିଭାଗ। ଏନେଇ ଏହି ମାସରେ 10 ଲକ୍ଷ ଆବେଦନକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ପିଏମ୍ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ, 34 ଲକ୍ଷଙ୍କୁ କରାଯାଇଛି ସର୍ଟଲିଷ୍ଟେଡ୍। ବିଜେପି ସରକାରକୁ ୟୁଟର୍ନ ସରକାର କହି ନବୀନଙ୍କର ଆକ୍ଷେପ। ପ୍ରଦୂଷଣ ସାର୍ଟିଫିକେଟ୍ ଘଟଣାକ୍ରମର ଦେଲେ ଉଦାହରଣ। କହିଲେ, ପିୟୁସି ପରୀକ୍ଷା ସୁବିଧା ବୃଦ୍ଧି ସହିତ ପ୍ରକ୍ରିୟାକୁ କରାଯାଉ ସରଳ, ଲୋକଙ୍କ ଉପରେ ଲାଗୁ ନ ହେଉ ଅନୁଚିତ ଦଣ୍ଡ। 2 ଦିନ ହେଲା ଭଞ୍ଜନଗର ବାଙ୍କତରା ଗାଁ ଛାଡ଼ି ଯାଉନାହିଁ ଦନ୍ତା। ରାତି ହେଲେ ଗାଁରେ ଉପଦ୍ରବ କରୁଛି ହାତୀ। ବାରଣ୍ଡାରୁ ବସ୍ତା ଟାଣି ଆଣି ଖାଉଛି ଧାନ, ଭାଙ୍ଗି ନଷ୍ଟ କରୁଛି କଦଳୀ ନଡ଼ିଆ ଗଛ। ହାତୀ ଭୟରେ ରାତି ଅନିଦ୍ରା ଲୋକେ। ଲ୍ୟାଣ୍ଡ ଫର୍ ଜବ୍ ଘୋଟାଲା, ଲାଲୁ ଯାଦବଙ୍କୁ ବଡ଼ ଝଟକା। ଲାଲୁ, ରାବଡ଼ି ଏବଂ ପୁଅ ତେଜସ୍ୱୀ, ତେଜ ପ୍ରତାପଙ୍କ ସମେତ 40ରୁ ଅଧିକଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍। ପୁରା ପରିବାର ଏକାଠି ଷଡ଼ଯନ୍ତ୍ର କରିଥିବା କହିଲେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। 52 ଜଣ ନିର୍ଦ୍ଦୋଷରେ ଖଲାସ। ଓସ୍କାର ଦୌଡ଼ରେ ଦୁଇ ଭାରତୀୟ ସିନେମା କାନ୍ତାରା ଏବଂ ତାନଭି। 201 ଫିଚର ଫିଲ୍ମ ମଧ୍ୟରେ ସ୍ଥାନ ପାଇଛି ରିଷଭ ସେଠୀଙ୍କର କାନ୍ତାରା ଏବଂ ଏ ଲିଜେଣ୍ଡ ଚାପ୍ଟର 1, ଅନୁପମ ଖେରଙ୍କର ତାନଭି ଦ ଗ୍ରେଟ୍।